ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମତଃ ମେଷ ରାଶି, କର୍କଟ ରାଶି ଏବଂ କନ୍ୟା ରାଶି। ଆଜିଠାରୁ ଆପଣଙ୍କ ଭାଗ୍ୟ ହୀରା-ମୋତି ଭଳି ଚମକିବ। ଆପଣଙ୍କ ଜୀବନରେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣ ଖୁବ୍ ଶୀଘ୍ର ପ୍ରଗତି କରି ସଫଳତାର ନୂଆ କୀର୍ତ୍ତିମାନ ସ୍ଥାପିତ କରିବାର ଯୋଗ୍ୟତା ହାସଲ କରିବେ। ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ବିଶେଷ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ଅଛି। ଆପଣଙ୍କ ରାଗ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ କ୍ରୋଧକୁ ତ୍ୟାଗ କରି ଶାନ୍ତିର ମାର୍ଗ ଧାରଣ କରିବାର ଆବଶ୍ୟକତା ଅଛି। ଆପଣଙ୍କ ଜୀବନରେ ଆପଣଙ୍କୁ ଅପାର ସଫଳତା ମିଳିବାର ଯୋଗ ବନୁଅଛି। ଆପଣଙ୍କ ଉପରେ ଶ୍ରୀ ଗଣେଶଙ୍କ କୃପା ସବୁଠୁ ଅଧିକ ରହିବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାରର ଦୁଃଖ କଷ୍ଟ ସମାପ୍ତ ହୋଇଯିବ। ଯେତେ ଆପଣ ଗରିବ ଲୋକଙ୍କର ସହାୟତା କରିବେ, ସେତେ ଶୀଘ୍ର ଆପଣ ପ୍ରଗତି କରି ସମାଜରେ ଆପଣଙ୍କର ଏକ ନୂଆ ପରିଚୟ ସ୍ଥାପିତ କରିବେ। ସକାଳୁ ଉଠି ସର୍ବପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରି ଆରମ୍ଭ କରାଯାଇଥିବା କାର୍ଯ୍ୟ ଅବଶ୍ୟ ସଫଳ ହେବ। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ କରାଯାଇଥିବା ପ୍ରୟାସ ସଫଳ ହେବ। ବେପାର ଦୃଷ୍ଟିକୋଣରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିବାର ଯୋଗ ଦେଖିବାକୁ ମିଳୁଅଛି। ବେପାର କ୍ଷେତ୍ରରେ ଆପଣଙ୍କୁ ନୂଆ ସଫଳତା ମିଳିବାର ସମ୍ଭାବନା ଅଛି। ଶ୍ରୀ ଗଣେଶଙ୍କ କୃପାରୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଦ୍ୱିତୀୟରେ କୁମ୍ଭ ରାଶି, ମକର ରାଶି ଏବଂ ମୀନ ରାଶି। ଆଜିଠାରୁ ହଠାତ୍ ଆପଣଙ୍କ ଭାଗ୍ୟ ହୀରା-ମୋତି ଭଳି ଚମକିବାକୁ ଲାଗିବ। ଆପଣଙ୍କ ଜୀବନରେ ଆପଣଙ୍କୁ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯେତେ ଆପଣ ଅନ୍ୟଙ୍କ ଉପକାର କରିବେ, ସେତେ ପ୍ରଗତି କରି ସମାଜରେ ଆପଣଙ୍କର ଏକ ନୂଆ ପରିଚୟ ସ୍ଥାପିତ କରିବେ। ବେପାରିକ ଦୃଷ୍ଟିକୋଣରୁ ଆପଣଙ୍କୁ ହଠାତ୍ ବହୁତ ବଡ଼ ଧନ ଲାଭ ହେବାର ସମ୍ଭାବନା ଦେଖିବାକୁ ମିଳୁଛି। ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ଯଦି ଆପଣ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ସବୁଠୁ ଅଧିକ ଭଲ ରହିବ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର କଷ୍ଟ ସମାପ୍ତ ହୋଇଯିବ। ସର୍ବଦା କିଛି ଅଲଗା କରିବାର ଅଭ୍ୟାସ ଆପଣଙ୍କୁ ସଫଳତା ଦେବ। ପରିବାରରେ ମାତା ପିତାଙ୍କ ସହଯୋଗ ଆପଣଙ୍କୁ ସବୁଠୁ ଅଧିକ ମିଳିବ। ବାରମ୍ବାର କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆପଣଙ୍କ ଜୀବନରେ ଆପଣଙ୍କୁ ନୂଆ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ଜୀବନ ବଦଳେଇ ପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରୁହନ୍ତୁ। କାହାରି ବୁଦ୍ଧିରେ ପଡ଼ି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଶ୍ରୀ ଗଣେଶଙ୍କ ଆରାଧନା କରି ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ବେପାରିକ ଦୃଷ୍ଟିକୋଣରୁ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ଖୁସି ମିଳିବାର ଯୋଗ ବନୁଅଛି। ଆପଣଙ୍କ ରାଶି କ'ଣ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।